ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମେ ମାସ 9 ତାରିଖ, ଶନିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ବଢ଼ିଲା କ୍ୱାରେଣ୍ଟାଇନ୍ ଅବଧି। 14 ଦିନ ନୁହେଁ, ଏଣିକି 28 ଦିନ ପାଳନ ହେବ କ୍ୱାରେଣ୍ଟାଇନ୍ ନିୟମ। ସରକାରୀ ସଙ୍ଗରୋଧ କେନ୍ଦ୍ରରେ 21 ଦିନ ରହିବାକୁ ପଡ଼ିବ, ଆଉ 7 ଦିନ ଘରେ ରହି ନିୟମ ପାଳନ କରିବେ ବାହାରୁ ଆସୁଥିବା ଲୋକ। ତେବେ 14 ଦିନ ବଦଳରେ ମୋଟ 28 ଦିନ ସଙ୍ଗରୋଧରେ ରହିବା ପାଇଁ ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି କୋଭିଡ-19ର ମୁଖପାତ୍ର ସୁବ୍ରତ ବାଗଚି ବୋଲି ସୂଚନା ରହିଛି। ଯାହାକି ସଙ୍ଗରୋଧ କେନ୍ଦ୍ରରେ ସାମାଜିକ ଦୂରତାକୁ କଡ଼ାକଡ଼ି ପାଳନ କରାଯିବ, ବ୍ୟକ୍ତିଗତ ପରିଚ୍ଛନ୍ନତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ସଙ୍ଗରୋଧ କେନ୍ଦ୍ରରେ ସିସିଟିଭି କ୍ୟାମେରା ଲାଗିବ, ଯାହାଫଳରେ କି ବାହାର ଓ ଭିତର ଲୋକଙ୍କ ଯାଆସ ଜାଣିବାକୁ ସିସିଟିଭି କ୍ୟାମେରା ଲାଗିବ ବୋଲି ସୂଚନା ରହିଛି। ତ ସବୁଠାରୁ ବଡ଼ କଥା ହେଉଛି, ସଙ୍ଗରୋଧ କେନ୍ଦ୍ରରେ ଆଖପାଖରେ 144 ଧାରା ଜାରି ହେବ। ବାହାର ଲୋକଙ୍କ ଯିବା ଆସିବା ଉପରେ କଟକଣା ଲଗାଇବା ପାଇଁ 144 ଧାରା ଲାଗୁ ହେବ ବୋଲି ସୂଚନା ରହିଛି। ତା ସହିତ ସିସିଟିଭି କ୍ୟାମେରା ବି ସମସ୍ତ ଗତିବିଧି ଉପରେ ନଜର ରଖାଯିବ ବୋଲି ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ତ 28 ଦିନ କ୍ୱାରେଣ୍ଟାଇନ୍ ପାଇଁ ଯଦି କେହି ପ୍ରସ୍ତୁତ ନାହାନ୍ତି, ତାହେଲେ ଓଡ଼ିଶା ଆସନ୍ତୁ ନାହିଁ ବୋଲି ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି ପ୍ରବାସୀ ପ୍ରସଙ୍ଗ, ସୁପ୍ରିମକୋର୍ଟଙ୍କ ବଡ଼ ଶୁଣାଣି। ପ୍ରବାସୀଙ୍କ ଓଡ଼ିଶା ପ୍ରବେଶକୁ ନେଇ ଓଡ଼ିଶା ହାଇକୋର୍ଟ ଜାରି କରିଥିବା କଟକଣା ଉପରେ ଆଜି ସୁପ୍ରିମକୋର୍ଟ ରିହାତି ଆଦେଶ ଜାରି କରିଛନ୍ତି। ଯାହାକି ଗତକାଲି ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରିଥିଲା। ସେ କହିଥିଲା, ଯେଉଁ ପ୍ରବାସୀମାନେ ଓଡ଼ିଶାକୁ ଫେରୁଛନ୍ତି, ପ୍ରଥମେ ତାଙ୍କର ସେଠି କରୋନା ଟେଷ୍ଟ କରାଯିବ। ଯେଉଁମାନଙ୍କର ନେଗେଟିଭ ଆସିବ, ସେଇମାନଙ୍କୁ କେବଳ ଓଡ଼ିଶା ଫେରିବା ପାଇଁ ଅନୁମତି ଦିଆଯିବ। କିନ୍ତୁ ସୁପ୍ରିମକୋର୍ଟ ପୁଣି ଗୋଟେ ବଡ଼ ଶୁଣାଣି କରିଛି, ଯାହାଫଳରେ କି ପ୍ରବାସୀମାନେ ଓଡ଼ିଶାକୁ ଫେରିପାରିବେ। ଯାହାକି ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ଏସ୍.କେ. କାଉଲ ଏବଂ ଜଷ୍ଟିସ୍ ବି.ଆର୍. ଗବାଇଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ନିର୍ଦ୍ଦେଶକୁ ସ୍ଥଗିତ ରଖିଛନ୍ତି। ଏହି ମାମଲାର ଶୁଣାଣି ସମୟରେ ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ ଯେ ରାଜ୍ୟମାନେ ଯଦି ପ୍ରବାସୀଙ୍କୁ ଫେରାଇ ଆଣିବାକୁ ଚାହୁଁନାହାନ୍ତି, ତାହେଲେ ସେମାନଙ୍କ ଲାଗି କିଛି ବ୍ୟବସ୍ଥା କରିବା ନିହାତି ଦରକାର। ମାତ୍ର ଲୋକମାନଙ୍କର ରାଜ୍ୟ ପ୍ରବେଶ ଉପରେ ନିଷେଧାଦେଶ ଜାରି ହୋଇପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି। 3 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି 18ଟି ଜିଲ୍ଲାକୁ ସତର୍କ ଘଣ୍ଟି। 24 ଘଣ୍ଟା ଭିତରେ ରାଜ୍ୟର ପାଞ୍ଚ ଜିଲ୍ଲାକୁ ବଜ୍ରପାତ ବିପଦ ରହିଛି, ଯାହାକି ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ ଆଦି ରହିଛି। ତ ଏହିସବୁ ଜିଲ୍ଲାକୁ ବର୍ଷା ହେବାର ଆଶଙ୍କା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ମାରିପାରେ ଆଉ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 4 ନମ୍ବର ଅପଡେଟ୍ ରହିଛି ମଦ ବିକ୍ରିକୁ ନେଇକି ସୁପ୍ରିମକୋର୍ଟର ବଡ଼ ନିଷ୍ପତ୍ତି, ଯାହାକି ମଦର ପରୋକ୍ଷ ଭାବେ ଏବଂ ହୋମ୍ ଡେଲିଭରି ପାଇଁ ନିଷ୍ପତ୍ତି ନେଇପାରିବେ ରାଜ୍ୟ ସରକାର ବୋଲି ସୂଚନା ରହିଛି। ଆଉ ସାମାଜିକ ଦୂରତା ବଜାୟ ରଖି ହୋଇପାରିବ ମଦ ବିକ୍ରି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି ସ୍କୁଲ ପିଲାଙ୍କ ପାଇଁ ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା, ଯାହାକି ଅଯୁଗ୍ମ ତାରିଖରେ ଅଯୁଗ୍ମ ରୋଲ ନମ୍ବର ଥିବା ପିଲା ସ୍କୁଲ ଆସିବେ। ସେହିଭଳି ଯୁଗ୍ମ ତାରିଖରେ ଆସିବେ ଯୁଗ୍ମ ରୋଲ ନମ୍ବର ଥିବା ପିଲା। ତ ରାଜ୍ୟ ସରକାର ଚାହିଁଲେ ସଂଶୋଧନ କରି ଲାଗୁ କରିପାରିବେ ନିୟମ ବୋଲି ସୂଚନା ରହିଛି। ତ ଯେବେ ବି ସ୍କୁଲ ଖୋଲିବ, ଏହି ନିୟମ ଲାଗୁ ହୋଇପାରେ ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହିଛି ପଞ୍ଜାବରେ ଭାରତୀୟ ବାୟୁସେନାର ଲଢୁଆ ବିମାନ ମିଗ୍-29 ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲେ ପାଇଲଟଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ସେ ନିଜ ସୁରକ୍ଷିତ ହୋଇ ଓହ୍ଲାଇ ଯାଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ନିକଟସ୍ଥ ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବୋଲି ସୂଚନା ରହିଛି। ପ୍ରଥମେ ବିସ୍ଫୋରଣ ଖବର ପାଇ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୂଚନା ପାଇ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଓ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ହୋଇଥିଲେ ବୋଲି ସୂଚନା ରହିଥିଲେ। 7 ନମ୍ବର ଅପଡେଟ୍ ରହିଛି ହୁ ହୁ ହେଇ ବଢୁଛି କରୋନା ଆକ୍ରାନ୍ତ ସଂଖ୍ୟା।
ରାଜ୍ୟରେ ପୁଣି 25 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 24 ଜଣ, ଖୋର୍ଦ୍ଧାରୁ ଜଣେ ବୋଲି ସୂଚନା ରହିଛି। ଆକ୍ରାନ୍ତଙ୍କ ସଂଖ୍ୟାରେ ରେକର୍ଡ କଲା ଗଞ୍ଜାମ। ବର୍ତ୍ତମାନ ଜିଲ୍ଲାରେ 71 ଜଣ କରୋନା ସଂକ୍ରମିତ କେବଳ ଗଞ୍ଜାମ ଜିଲ୍ଲାରେ। ଓଡ଼ିଶାରେ ଟୋଟାଲ 271ରେ ପହଞ୍ଚିଲା ମୋଟ ପଜିଟିଭ ସଂଖ୍ୟା। ଚିହ୍ନଟ ହୋଇଥିବା ଆକ୍ରାନ୍ତମାନେ ସୁରତ ଫେରନ୍ତା ବୋଲି ଜଣାପଡ଼ିଛି, ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ଚିନ୍ତାରେ ପଡ଼ିଛି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ବଢ଼ିଲା ୱାର୍କିଂ ଆୱାର, ଯାହାକି ଏଣିକି 8 ଘଣ୍ଟା ନୁହେଁ 12 ଘଣ୍ଟା କାମ କରିପାରିବେ କର୍ମଚାରୀ। ଓଭର ଟାଇମ୍ ପାଇଁ ପାଇବେ ଅଧିକା ପାଉଣା। ପୂର୍ବରୁ ଜଣେ ଶ୍ରମିକ ଦିନକୁ 8 ଘଣ୍ଟା ଏବଂ ସପ୍ତାହକୁ ମୋଟ 72 ଘଣ୍ଟା କାର୍ଯ୍ୟ କରିବାର ନିୟମ ଥିଲା, କିନ୍ତୁ ଏବେ ଦିନକୁ 12 ଘଣ୍ଟା କରିଛନ୍ତି ବୋଲି ସୂଚନା ରହିଛି। ଯାହାକି ରାଜ୍ୟ ସରକାର ଏହି ନିୟମ କରିଛନ୍ତି, ଯାହାଦ୍ୱାରା ଜଣେ ଶ୍ରମିକ ସପ୍ତାହକୁ ମୋଟ 72 ଘଣ୍ଟା କାର୍ଯ୍ୟ କରିପାରିବ। ଏଣିକି ଦୁଇଟି ସିଫ୍ଟ ଭାବେ କାର୍ଯ୍ୟ କରିପାରିବେ, 6 ଘଣ୍ଟା ପରେ ଅଧଘଣ୍ଟାର ବିଶ୍ରାମ ନେଇପାରିବେ ବୋଲି ସୂଚନା ରହିଛି। ଦିନକୁ ଅଧିକ 4 ଘଣ୍ଟା ଏବଂ ସପ୍ତାହକୁ ମୋଟ 24 ଘଣ୍ଟାର ଓଭର ଟାଇମ୍ ପାଇଁ ପାଉଣା ଦେବେ ରାଜ୍ୟ ସରକାର ବୋଲି ସୂଚନା ରହିଛି। ଯାହାକି କୋଭିଡ-19ର ଯେଉଁ ସବୁ ନିୟମ ଅଛି, ସବୁ ନିୟମକୁ ପାଳନ କରି କାମ କରିପାରିବେ। 9 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଘୋଷଣା କରିଛନ୍ତି ଯେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ବିଚାରାଧୀନ ସିବିଏସ୍ଇ ବୋର୍ଡ ପରୀକ୍ଷା ଜୁଲାଇ ମାସ 1ରୁ ଜୁଲାଇ 15 ଭିତରେ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ଯାହାକି ଏନେଇ ଖୁବ୍ ଶୀଘ୍ର ମାନବ ସମ୍ବଳ ବିଭାଗ ମନ୍ତ୍ରାଳୟ ଦ୍ୱାରା ଏକ ବିସ୍ତୃତ କାର୍ଯ୍ୟସୂଚୀ ପ୍ରଦାନ କରାଯିବ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ରାମ ମନ୍ଦିର ନିର୍ମାଣ ନେଇ ଦ୍ରୁତ ଗତିରେ ଆଗେଇ ଚାଲିଛି ସମସ୍ତ ପ୍ରସ୍ତୁତି। ଖୁବ୍ ଶୀଘ୍ର ଘୋଷଣା ହେବ ଭୂମି ପୂଜନ ତାରିଖ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ରାଜଧାନୀରେ ଆତଙ୍କ, ବିରିୟାନୀ ଡେଲିଭରି ବୟ କରୋନା ସଂକ୍ରମିତ। ସେ ସୂର୍ଯ୍ୟନଗର ଅଞ୍ଚଳ ବୋଲି ସୂଚନା ରହିଛି। ସେ ସୂର୍ଯ୍ୟନଗର ଅଞ୍ଚଳର ଖାଦ୍ୟ ଡେଲିଭରି କରୁଥିଲେ। ତାଙ୍କୁ ଥଣ୍ଡା କାଶ ଭଳି ଲକ୍ଷଣ ଦେଖାଯାଇଥିଲା। ଯେତେବେଳେ ତାଙ୍କର ଟେଷ୍ଟ ହେଇଥିଲା, ସେ କରୋନା ପଜିଟିଭ ବୋଲି ଚିହ୍ନଟ ହୋଇଥିଲା। ତ ଆପଣମାନେ ଦେଖନ୍ତୁ, ଭୁବନେଶ୍ୱରରେ ଜଣେ ଡେଲିଭରି ବୟଙ୍କୁ କରୋନା ଆକ୍ରାନ୍ତ ବର୍ତ୍ତମାନ ପଜିଟିଭ ବୋଲି ସୂଚନା ମିଳୁଛି। ଯଦି ଆପଣମାନେ ଖାଇବା ଅନଲାଇନ୍ ଅର୍ଡ଼ର କରୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ କାହାକୁ କରୋନା ହେଉଛି ଜଣାପଡ଼ୁନି। ତ ବର୍ତ୍ତମାନ ସ୍ଥିତିରେ ଆପଣମାନେ କିଛି ବି ଅନଲାଇନ୍ ଅର୍ଡ଼ର କରନ୍ତୁନି, ଯାହାକି ଆପଣଙ୍କ ପାଇଁ ଭଲ। 12 ନମ୍ବର ଅପଡେଟ୍ ରହିଛି, ଲକଡାଉନ କଟକଣା ମାନି ନିର୍ମାଣ ହେବ ରଥ କାର୍ଯ୍ୟ। ବିଶ୍ୱକର୍ମାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ ନିୟମିତ। 200 ଫୁଟର ନିଷିଦ୍ଧାଞ୍ଚଳ ମଧ୍ୟରେ ଲକଡାଉନର ସମସ୍ତ କଟକଣାକୁ ମାନି ରଥ ନିର୍ମାଣ କାର୍ଯ୍ୟ ହେବ ବୋଲି ସୂଚନା ରହିଛି। ରଥ କାର୍ଯ୍ୟରେ ନିୟୋଜିତ ସମସ୍ତ ବିଶ୍ୱକର୍ମା ଭକ୍ତ ନିବାସରେ ରହିବେ। ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। 13 ନମ୍ବର ଅପଡେଟ୍ ରହିଛି, କରୋନା ସ୍ଥିତି ଦିନକୁ ଦିନ ଅସମ୍ଭାଳ ହେବାରେ ଲାଗିଛି। ତେଣୁ କଟକର ସବୁ ମଦ ଦୋକାନ ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ମଦ ଦୋକାନ ଗୁଡ଼ିକ ସିଲ୍ ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। 14 ନମ୍ବର ଅପଡେଟ୍ ରହିଛି, କ୍ୱାରେଣ୍ଟାଇନରେ କାମ କଲେ ମିଳିବ ମଜୁରୀ। ଯାହାକି କ୍ୱାରେଣ୍ଟାଇନ୍ ଅବଧି ଭିତରେ କାମ କଲେ ମଜୁରୀ ଦିଆଯିବ। ଯେଉଁମାନେ ସଙ୍ଗରୋଧ କେନ୍ଦ୍ରରେ ରହୁଛନ୍ତି, ସେମାନଙ୍କୁ 10 ଦିନର କାମ ଯୋଗାଇ ଦେବେ ସରକାର। କ୍ୱାରେଣ୍ଟାଇନ୍ ଅନ୍ତେବାସ ଚାହିଁଲେ 21 ଦିନ ଭିତରୁ 10 ଦିନ ପାଇଁ କାମ କରିପାରିବେ। କ୍ୱାରେଣ୍ଟାଇନରେ କାମ କଲେ ସେମାନଙ୍କୁ ପାରିଶ୍ରମିକ ବାବଦକୁ 150 ଟଙ୍କା ମିଳିବ ବୋଲି ଦୈନିକ ସୂଚନା ରହିଛି। କ୍ୱାରେଣ୍ଟାଇନ୍ ସରିଲେ ସେମାନଙ୍କୁ ଯେଉଁ 2000 ଟଙ୍କା ମିଳିବା କଥା, ସେ 2000 ମିଳିବ, ତା ସହିତ ଯେଉଁ କାମ କରିଥିବେ ତା ପଇସା ମିଳିବ ବୋଲି ସୂଚନା ରହିଛି, ଯାହାକି ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। 15 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ଯେଉଁମାନେ ପଇସା ପାଇନାହାନ୍ତି, ସେଥିପାଇଁ ମୁଁ ସ୍ପେସିଫିକ୍ ଗୋଟେ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ସେ ଭିଡ଼ିଓକୁ ଦେଖିକି କ୍ଲିଅର ହେଇପାରିଯିବେ ଯେ ଆପଣଙ୍କୁ ପଇସା ମିଳିବ କି ପଇସା ମିଳିବନି। ଯଦି ପଇସା ମିଳିବ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଅପଡେଟ୍ ରହିଛି, ଭାରତରେ ଜୁନ୍ ଆଉ ଜୁଲାଇ ମାସରେ ଶୀର୍ଷରେ ରହିବ କରୋନା ସଂକ୍ରମଣ ସଂଖ୍ୟା, ଯାହାକି ସତର୍କ କରାଇଦେଲା ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ। କହିଲେ ସଂକ୍ରମଣ ସ୍ଥିତି ଆଗକୁ ହୋଇପାରେ ଆହୁରି ଗମ୍ଭୀର ବୋଲି ସୂଚନା ରହୁଛି। ଯାହାକି କହିବା ଅନୁଯାୟୀ ଜୁନ୍ ଆଉ ଜୁଲାଇ ମାସରେ କରୋନା ସଂକ୍ରମିତ ସଂଖ୍ୟା ବହୁତ ମାତ୍ରାରେ ବଢ଼ିବ ବୋଲି ସୂଚନା ରହିଛି। ତ ଏବେଠାରୁ ତ ଓଡ଼ିଶାରେ ବଢ଼ିବାରେ ଲାଗିଲାଣି, ତ ଜୁନ୍ ଜୁଲାଇ କି ଆହୁରି ବହୁତ ମାତ୍ରାରେ ବଢ଼ିପାରେ। ତେଣୁ ସମସ୍ତେ ନିହାତି ଭାବେ ସଚେତନ ରୁହନ୍ତୁ। 5 ନମ୍ବର ଅପଡେଟ୍ ରହିଛି, ଭାରତକୁ ଫେରାଇ ଆଣିବାକୁ ବନ୍ଦେ ଭାରତ ମହାଅଭିଯାନ ଆରମ୍ଭ ହୋଇଛି, ଯାହାକି ପ୍ରଥମ ଦିନରେ ୟୁଏଇରୁ ବିମାନରେ କେରଳକୁ ଫେରିଲେ 363 ଜଣ। ଆଗାମୀ 7 ଦିନ ଭିତରେ ଉଦ୍ଧାର ହେବେ 12 ଦେଶରେ ଫସିଥିବା 15,000 ଭାରତୀୟମାନେ, ଯାହାକି ମେ ମାସ 7ରୁ ମେ ମାସ 13 ଯାଏଁ ଚାଲିବ ଏହି ବନ୍ଦେ ଭାରତ ମିଶନ ବୋଲି ସୂଚନା ରହିଛି। ଯାହାକି 64 ବିମାନ ଯୋଗେ ଓ ଜଳପଥରେ UAE, Saudi Arab, Qatar, Bahrain, Kuwait, Oman, Bangladesh, Philippines, Singapore, Malaysia, London ଆଉ ଆମେରିକାର ଯେଉଁମାନେ ଭାରତୀୟମାନେ ଫସିଛନ୍ତି, ସେମାନଙ୍କୁ ଭାରତକୁ ଅଣାଯିବ ବୋଲି ସୂଚନା ରହିଛି। ନମ୍ବର ଅପଡେଟ୍ ରହିଛି, ଧୀରେ ଧୀରେ କାୟା ବିସ୍ତାର କରୁଛି କରୋନା, ଯାହାକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ୟକ୍ତିଗତ ସୁରକ୍ଷାକର୍ମୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ଏହି ସଂକ୍ରମିତ ବ୍ୟକ୍ତି ଜଣକ ଆମେରିକାର ନୌସେନା ସମ୍ପର୍କରେ ଥିଲେ ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କର ବ୍ୟକ୍ତିଗତ ସେବାରେ ନିୟୋଜିତ ଥିଲେ ବୋଲି ସୂଚନା ରହିଛି। ତ ଯାହାକି ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି କରାଯାଇଥିବା ବୟାନରେ କୁହାଯାଇଛି। ତ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ ଆଉ ଟ୍ରମ୍ପଙ୍କର ରିପୋର୍ଟ ବର୍ତ୍ତମାନ ନେଗେଟିଭ ଆସିଛି। ତେବେ ଏହି ସଂକ୍ରମଣ ଘଟଣା ପରେ ଟ୍ରମ୍ପ କହିଛନ୍ତି ଯେ ସେ ପ୍ରତିଦିନ ଥରେ ଲେଖାଏଁ କରୋନା ସଂକ୍ରମଣ ବା କୋଭିଡ-19 ଟେଷ୍ଟ କରାଇବେ ବୋଲି ସୂଚନା ରହିଛି। ଯେହେତୁ ସୁରକ୍ଷାକର୍ମୀ, ଯେଉଁ ଟ୍ରମ୍ପଙ୍କର ସୁରକ୍ଷାକର୍ମୀ ଥିଲେ, ତାଙ୍କୁ କରୋନା ପଜିଟିଭ ହେଇଛି, ତ ସେଥିପାଇଁ ଟ୍ରମ୍ପ ବର୍ତ୍ତମାନ ମାନେ ଡରି ଯାଇଛନ୍ତି। ସେ ବି ପ୍ରତିଦିନ ତାଙ୍କର କରୋନା ଟେଷ୍ଟ କରିବା ପାଇଁ କହିଛନ୍ତି, ଯାହାକି ସୂଚନା ରହିଛି। ତ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।